Hello, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି ପକାଇ ପାରୁନି, ବହୁତ ଭିଡ଼ିଓ ପେଣ୍ଡିଂ ହେଇ ରହିଛି। ଯେହେତୁ ଏବେ ଟିକେ ପିଲାଙ୍କର ପରୀକ୍ଷା ଚାଲିଛି, ତେଣୁ ଭିଡ଼ିଓ ପକାଇ ପାରୁନି। ତଥାପି ଗୋଟେ ଛୋଟ ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ ସେ ଭିଡ଼ିଓଟା କେମିତି ଲାଗିବ। ମୁଁ ଆଜି ନଡ଼ିଆ ରାଇସ୍ କରୁଛି। ନଡ଼ିଆ ରାଇସ୍ ବହୁତ ଭଲ ଲାଗେ ଆଉ ମୋ ପିଲାମାନଙ୍କୁ ମଧ୍ୟ ଭଲ ଲାଗେ। ଏଇ ନଡ଼ିଆ ରାଇସ୍ ଓଷା ବ୍ରତମାନଙ୍କରେ ଆମେ କରିପାରିବା, କରିକିରି ଖାଇପାରିବା। ତେଣୁ ମୁଁ କେମିତି ବନାଉଛି, କେମିତି ସବୁ ଆଜି କରୁଛି, ଆପଣମାନେ କରି ଦେଖନ୍ତୁ। ଏବେ ମୁଁ ନଡ଼ିଆ ଭାତ କରିବି। ନଡ଼ିଆ ଭାତ ପାଇଁ ନେଇଛି ସାମଗ୍ରୀ: ବାଦାମ, କାଜୁ, ବୁଟ, ବିରି, ଲଙ୍କା, ତାପରେ ସୋରିଷ, ଭୃଷୁଙ୍ଗ ପତ୍ର ସବୁ ପକାଇକିରି କରୁଛି। ଆପଣମାନେ ଦେଖନ୍ତୁ ନଡ଼ିଆ ଭାତ କେମିତି ହେଉଛି। ଏବେ କଡ଼େଇରେ ମୁଁ କିଛି ତେଲ ନେଲି। ତାପରେ କିଛି ଶୁଖିଲା ଲଙ୍କା ପକାଇବା, ତାହେଲେ ସୋରିଷ, ତାପରେ ଏଇ ଯେଉଁ ରଖିଥିଲି ସବୁ ଯେତେକ ଜିନିଷ, ତାକୁ ସବୁ ପକାଇବା। ତାପରେ ଭୃସୁଙ୍ଗ ପତ୍ର ପକାଇବା। ଏବେ ମୋର ଏଇଟା ହେଇଗଲା। ତାପରେ ଏବେ ଆମେ ଭାତ ପକାଇବା। ଭାତ ପକେଇକିରି ସେଠୁ ଭଲ କରି ମିକ୍ସ କରିବା। ଯଦି ଚାହିଁବେ ତେଲ ପରିବର୍ତ୍ତେ ଘିଅରେ ବି କରିପାରିବେ। ଭାତ ଅନୁଯାୟୀ ଆମେ ଲୁଣ ପକାଇବା। ଏଇଠି ମୁଁ ନଡ଼ିଆ କରିକି ରଖିଛି। ତାପରେ ଗୋଟେ ନଡ଼ିଆ ବି ଭାତରେ ପକାଇବା। ବହୁତ ଟେଷ୍ଟି ଲାଗିବ। ଏବେ ଶେଷରେ ମୁଁ ଧନିଆ ପତ୍ର ପକାଇଛି ଆଉ ଘିଅ ଟିକେ ପକାଇଛି। ଘିଅ ହେଉଛି ଅପସନ୍, ଯଦି ଚାହିଁବେ ପକାଇବେ, ନହେଲେ ନାହିଁ। ଘିଅ ପକାଇଲେ କିନ୍ତୁ ଭଲ ଟେଷ୍ଟ ଆସିବ। ଦେଖନ୍ତୁ କେତେ ସୁନ୍ଦର ମଜାରେ ମୋର ନଡ଼ିଆ ଭାତ ପ୍ରସ୍ତୁତ ହେଇଗଲା।